ଏହି ବର୍ଷର ଆରମ୍ଭରୁ 24 ଜାନୁଆରୀ 2020 ମାନେ ଆଜି ବର୍ଷର ପ୍ରଥମ ଅମାବାସ୍ୟା ଏବଂ ଶନିଦେବଙ୍କର ମହାରାଶି ପରିବର୍ତ୍ତନ ଘଟିବାକୁ ଯାଉଛି। ଦୀର୍ଘ 30 ବର୍ଷ ପରେ ଶନିଦେବ ଜାନୁଆରୀ 24 ତାରିଖରେ ଧନୁରାଶିରୁ ବାହାରି ନିଜ ରାଶି ମକର ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ହେଉଛନ୍ତି ନ୍ୟାୟର ପ୍ରତୀକ। ତାଙ୍କ ପାଖରେ ଧନୀ, ଗରିବ, ଧର୍ମୀ, ଅଧର୍ମୀ ସମସ୍ତେ ସମାନ। କେବଳ ଉଚିତ ମାର୍ଗରେ କର୍ମ କଲେ ଶନିଦେବଙ୍କର ଶୁଭଫଳ ପ୍ରାପ୍ତି ହୋଇପାରିବ। ସେହିପରି ଅନୁଚିତ ମାର୍ଗରେ କର୍ମ କଲେ ଶନିଦେବଙ୍କ କୋପଦୃଷ୍ଟିର ଶିକାର ହେବା ପାଇଁ ପଡ଼ିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରର ମାନ୍ୟତା ଅନୁସାରେ ଶନିଦେବଙ୍କ କୃପା ବ୍ୟକ୍ତିଙ୍କୁ ଗରିବରୁ ରାଜା କରିଦେଇଥାଏ। ସେହିପରି ଶନିଦେବଙ୍କର କୋପ ବ୍ୟକ୍ତିଙ୍କୁ ରାଜାରୁ ଭିକାରୀ ସମାନ କରିଦେଇଥାଏ। ଏଣୁ ବ୍ୟକ୍ତିର କୁଣ୍ଡଳୀରେ ଶନିଙ୍କର ପ୍ରଭାବ ସବୁଠାରୁ ଅଧିକ ରହିଥାଏ। ଏଣୁ ଏହି ଜାନୁଆରୀ 24 ତାରିଖରେ ହେବାକୁ ଥିବା ଶନିଦେବଙ୍କର ମହାରାଶି ପରିବର୍ତ୍ତନ ଫଳରେ କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ରାଜଯୋଗ ତ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ମହାସଙ୍କଟ ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଆଜି ଆମେ ଏପରି ଚାରିଗୋଟି ରାଶି ବିଷୟରେ ଜାଣିବା ଯାହାଙ୍କ ପାଇଁ ଶନିଦେବଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭ ରହିବ ଏବଂ ସେହିପରି ଆଉ ଚାରିଗୋଟି ରାଶି ବିଷୟରେ ଜାଣିବା ଯାହାଙ୍କ ପାଇଁ ଏହି ପରିବର୍ତ୍ତନ ଆଣିବ ସଙ୍କଟ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ପ୍ରଥମେ ଜାଣିବା କେଉଁ ଚାରିଗୋଟି ରାଶି ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏହି ଜାନୁଆରୀ 24 ତାରିଖ ସକାଳ 9 ଘଟିକା 11 ମିନିଟରେ ଶନିଦେବ ନିଜ ରାଶି ମକର ରାଶିରେ ପ୍ରବେଶ କରିବେ, ଯାହାଫଳରେ ଶନିଦେବଙ୍କ କୃପା ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ରାଶିମାନଙ୍କର ସମସ୍ତ ସଙ୍କଟ ଦୂର ହେବା ସହିତ ଭଲ ଏବଂ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଏହି ରାଶିର ଜାତକଙ୍କ ଜୀବନରେ ଅପାର କୃପା ପ୍ରାପ୍ତ ହେବ। ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏବଂ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବ। ଧନଧାନ୍ୟ ପ୍ରାପ୍ତି ହେବା ସହିତ ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କର ଗୃହରେ ପ୍ରବେଶ କରିବେ। ଏମାନେ ଜୀବନରେ ଏପରି କିଛି ପ୍ରାପ୍ତ କରିବେ ଯାହା ଏମାନେ କେବେ ବି କଳ୍ପନା କରିନଥିବେ। ଏହା ପୂର୍ବରୁ ଆପଣଙ୍କର ଯାହା ବି କାର୍ଯ୍ୟ ହେଉନଥିଲା କିମ୍ବା ଯଦି କୌଣସି କାର୍ଯ୍ୟ ଅଧାରେ ଅଟକି ରହିଥିଲା, ତାହା ନିଶ୍ଚିନ୍ତ ରୂପେ ପୂର୍ଣ୍ଣ ହେବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କର କୃପା ଭିକାରୀକୁ ରାଜା ଭଳି କୋଟିପତି କରିଦେଇଥାଏ ଏବଂ ସମସ୍ତ ଇଚ୍ଛା ଏବଂ ଆକାଂକ୍ଷାକୁ ପୂର୍ଣ୍ଣ କରିଦେଇଥାଏ। ଶନିଦେବଙ୍କର ଅପାର କୃପା ଏମାନଙ୍କ ଉପରେ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ଏବେଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ବର୍ତ୍ତମାନଠାରୁ ଆପଣଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ ଯାହାର କଳ୍ପନା ମଧ୍ୟ ଆପଣ କେବେ ବି କରିନଥିବେ। ଆପଣଙ୍କର ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ, ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଆପଣଙ୍କର ଉପରେ ଶନି ମହାରାଜଙ୍କର ବିଶେଷ କୃପା ରହୁଅଛି। ଆପଣଙ୍କର ଜୀବନରେ ଖୁସିର ଦିନ ଆସିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ପୂର୍ବରୁ ଯାହା ବି କିଛି ସମସ୍ୟାମାନ ରହୁଥିଲା, ତାହା ଏବେ ଦୂର ହୋଇଯିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏପରି ଯୋଗ ବନୁଅଛି କି ଆପଣଙ୍କର ଧନଜନିତ ଅଭାବ ରହିବ ନାହିଁ। ଆବଶ୍ୟକ ଅନୁସାରେ ଆପଣଙ୍କର ପାଖକୁ ଧନ ଆସିବାକୁ ଲାଗିବ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ସେଥିପାଇଁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ତାହାକୁ ସଠିକ୍ ଏବଂ ନିଷ୍ଠାର ସହିତ କରନ୍ତୁ। ଆପଣଙ୍କୁ ପରିଶ୍ରମ ତୁଳନାରେ ଅଧିକ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କାମରେ ଆପଣ ସଫଳତା ପାଇବେ। ଆପଣଙ୍କର ନିକଟରେ ହିଁ କୌଣସି ଏକ ବଡ଼ ସମାଚାର ପ୍ରାପ୍ତ ହେବ। ତେବେ ଆପଣ ଆପଣଙ୍କର ପରିବାର ସହିତ ଅଧିକ ସମୟ ଦିଅନ୍ତୁ, ଏହାଦ୍ୱାରା ଆପଣ ଲାଭ ପାଇବେ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପୂର୍ଣ୍ଣ ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଆମେ ଯେଉଁ ଚାରୋଟି ଶୁଭ ରାଶି ବିଷୟରେ କଥା ହେଉଥିଲେ, ସେମାନେ ହେଉଛନ୍ତି ତୁଳା ରାଶି, କୁମ୍ଭ ରାଶି, ସିଂହ ରାଶି ଏବଂ ବୃଷ ରାଶି। ଏହି ଚାରୋଟି ରାଶି ପାଇଁ ଶନିଦେବଙ୍କର ଏହି ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ଏବେ ଚାଲନ୍ତୁ ଜାଣିବା କେଉଁ ଚାରୋଟି ରାଶି ପାଇଁ ଏହା ଅଶୁଭ ସାବ୍ୟସ୍ତ ହେବ। ପ୍ରଥମରେ ରହିଛି ମେଷ ରାଶି। ଆପଣଙ୍କର ଦୈନନ୍ଦିନ ଜୀବନରେ ବ୍ୟସ୍ତତା ବଢ଼ିପାରେ। କିଛି ଲୋକ ଆପଣଙ୍କର ବ୍ୟବହାରର ଭୁଲ ଅର୍ଥ ବାହାର କରିପାରନ୍ତି। ଆପଣଙ୍କୁ ସାବଧାନ ରହିବାକୁ ହେବ। ଆପଣ ନ ବୁଝିସୁଝି ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନ ଲାଗି ରହିବ। ଆଳସ୍ୟ ଲାଗି ରହିବା ବିବାଦରୁ ବଞ୍ଚିକରି ଚାଲନ୍ତୁ। ଧନହାନିର ସମ୍ଭାବନା ବନୁଅଛି। ଆପଣଙ୍କୁ ଦିନସାରା ସମ୍ଭାଳିକି ଚାଲିବାକୁ ହେବ। ଦ୍ୱିତୀୟରେ ହେଲା ମୀନ ରାଶି। ମୌଜ ମଜଲିସ୍ ଏବଂ ମନୋରଞ୍ଜନରେ ଅଧିକ ଟଙ୍କା ଖର୍ଚ୍ଚ ହେବାର ଯୋଗ ବନୁଛି। ସାବଧାନ ନ ରହିବେ ଯଦି କ୍ଷତି ନିହାତି ହେବ। ପ୍ରେମୀ ବା ଲାଇଫ୍ ପାର୍ଟନରକୁ ଖୁସି କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। କିଛି କ୍ଷେତ୍ରରେ ଆପଣଙ୍କର ମନ ଅସ୍ଥିର ରହିବ। କିଛି ବି କାର୍ଯ୍ୟ ଅନ୍ୟଙ୍କ ଭରସାରେ ଛାଡ଼ନ୍ତୁ ନାହିଁ। ଆଜିର ଜରୁରୀ କାର୍ଯ୍ୟ କାଲି କରିବାରୁ ବଞ୍ଚନ୍ତୁ। ତୃତୀୟରେ ଧନୁ ରାଶି। ଆପଣଙ୍କର ଯୋଜନା ବିଷୟରେ କାହାରିକୁ କୁହନ୍ତୁ ନାହିଁ ବା କାହାରି ସହିତ ସେ ବିଷୟରେ ଆଲୋଚନା କରନ୍ତୁ ନାହିଁ। କୌଣସି ଜିନିଷ ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ବନ୍ଧୁ ପରିବାର ଲୋକ ବା ପ୍ରେମୀଙ୍କ କ୍ରୋଧ ବହୁତ ଅଧିକ ହୋଇପାରେ। କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସାବଧାନ ରୁହନ୍ତୁ। ମନରେ ଅସ୍ଥିରତା ଲାଗି ରହିବ। ଧନହାନି ବା ଚୋରିର ଯୋଗ ବନୁଛି। ସାବଧାନ ରୁହନ୍ତୁ। ଧନ କ୍ଷେତ୍ରରେ ଅଧିକ ସାବଧାନ ରୁହନ୍ତୁ। ଚତୁର୍ଥ ବା ଶେଷରେ ହେଲା କର୍କଟ ରାଶି। ଜୀବନସାଥୀଙ୍କ ସହିତ ବିବାଦ ହୋଇପାରେ। ଫାଲତୁ କଥାରେ ମୁଣ୍ଡ ଲଗାନ୍ତୁ ନାହିଁ। କୌଣସି ବିବାଦରୁ ଅଧିକ ବଢ଼ାନ୍ତୁ ନାହିଁ। ଧନ ସମ୍ବନ୍ଧିତ କୌଣସି ସମସ୍ୟା ହୋଇପାରେ। ସାବଧାନତା ରହିବାକୁ ହେବ। କୌଣସି ପ୍ରକାରର ନୂଆ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରତିଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ କିଛି ବାଧକ ସାଜିପାରେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।